ଗୁଡୁଲୁ।
ଆଜି ଅଣ୍ଡା ହେଇପାରିବ?
ହୁଁ।
କର।
କଣ କରିବି?
ଅଣ୍ଡା ତରକାରୀ।
ହଉ।
ଛୋଟ ପିଲାମାନଙ୍କ ପାଇଁ ଅଣ୍ଡା ତରକାରୀ ବନେଇବା, ଆଉ ସେ ପୁଣି ବିନା ରାଗରେ ଆଉ ବହୁତ ସହଜରେ। ତେବେ ଚାଲନ୍ତୁ ବନେଇବା। ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ତ ମୁଁ ଏଇଠି ଚୁଲିରେ ବନାଉଛି। ଚୁଲିରେ ଅଣ୍ଡା ଆଳୁ ଏମିତି ସିଝେଇ ଦେଉଛି, ଭଲକି ଧୋଇକି ସିଝଉଛି, ସେମିତି ନେଇକି ସେମିତି ପକାଇ ଦେଇଛି। ତାପରେ ପିଆଜ, ରସୁଣ, ଅଦାକୁ ଭଲକି ବାଟି ନେଲି। ତାପରେ ଅଣ୍ଡା ସିଝି ଯାଇଥିଲା, ଅଣ୍ଡାକୁ ଚୋପା ଛଡ଼େଇକି ତାକୁ ଟିକେ ସୋରିଷ ତେଲ ପକାଇକି ସେଥିରେ ହଳଦୀ ପକାଇକି ଭାଜିଦେଲି ଆଉ ବହୁତ କଲରଫୁଲ୍ ଆସିବ। ଲଙ୍କା ଗୁଣ୍ଡ ପକାଇଥାନ୍ତି ଯଦି ବଡ଼ ଲୋକ ଖାଇଥାନ୍ତେ। ତାପରେ ସେଇ ତେଲରେ ଶୁଖା ଗରମ ମସଲା ଆଡ଼୍ କରିଦେଲି, ପିଆଜ, ରସୁଣ, ଅଦା ବଟାକୁ ଦେଇଦେଲି, ହଳଦୀ, ଲୁଣ, ଲଙ୍କା ଗୁଣ୍ଡ ତ ଦେବିନି, ଚିକେନ୍ ମସଲା ଆଉ ଗରମ ମସଲା ପକାଇକି ସେ ମସଲାକୁ ଭଲକି କଷେଇଦେଲି। ମସଲା ଟିକେ କଷେଇ ସାରିଲା ପରେ ସିଝା ଅଣ୍ଡା, ସିଝା ଆଳୁକୁ ଦେଇକି ଭଲକି ଟିକେ କଷେଇଦେଲି। ତାପରେ ପାଣି ଦେଇଦେଲି ଏବଂ ତାକୁ କଭର୍ କରିଦେଲି। ବାଡ଼ିରୁ ଧନିଆ ପତ୍ର ତୋଳିକି ଆଣିକି ପକାଇଦେଲି। ତରକାରୀ ବହୁତ ଡିଲିସିୟସ୍ ହେଇଥିଲା। ମୋ ଝିଅ ଖାଇକି ବହୁତ ଭଲ କହିଲା।